ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଭଲ ଅଛେଁ, ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଇଁ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ଆପଣଙ୍କୁ ମୁଇଁ ଆଗରୁ ବି କେତେଥର ଆଣିଲିନ, ଆଜି ବି ଆଣିକି ଆସିଛେ। ଡିଲ୍ ଅଫ୍ the day ବି ସେଥିରେ ଅଛେ। ଆଉ ବୁଲବୁଲ ସପ୍ ବିଷୟରେ କିଛି କହିବାର୍ ଲାଗି ଆସିଛେ ଆପଣମାନଙ୍କୁ। ମୁଇଁ କାଣା କାଣା ମୋର୍ ବେଡ଼ରୁମ୍ ଲାଗି ଡେକୋରେଟ୍ କରବାର୍ ଲାଗି ମଗେଇଛେଁ, ସବୁ ଦେଖାବି ଆପଣମାନଙ୍କୁ। ଆଗକେ ଆପଣମାନେ ସେଟା ଦେଖବାର୍ ଲାଗି ପାଇବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ଘରେ କାଣା ହେଲା କାଣା ନାଇଁ ସେଟା ବି ଦେଖାବି। ଚାଲୁନ୍, ଆଜି ଯେନ୍ଟାକି ବୁଲବୁଲ ସପ୍ ବିଷୟରେ ବହୁତ ଥର ମୁଇଁ କହି ସାରିଛେଁ, ଯେନ୍ଟାକି କ୍ୟାସ୍ ଅନ୍ ଡେଲିଭରି ଅଛେ, ଘରକେ ଆଇଲେ ପେମେଣ୍ଟ ଦେବେ, 5 ଦିନରେ ରିଟର୍ନ ପଲିସି ବି ଅଛେ ଆଉ ଏକ୍ସଚେଞ୍ଜ ପଲିସି ବି ଅଛେ। ବହୁତ ସୁବିଧା ଅଛେ ସବୁଥିରେ। ଆଉ ପ୍ରଡ଼କ୍ଟ ମାନେ ବି ଯେନ୍ଟା ଆସୁଛେ ମୋର୍ ପାଖେ ଭଲଟା ଆସୁଛେ। ଆଉ ମୁଇଁ ଯେନ୍ଟା ଦେଖଉଛେଁ, ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ହେଇ ଜିନିଷ ଆସୁଛେ। ଚାଲୁନ୍, ଆଜିର୍ ପହଲା ପ୍ରଡ଼କ୍ଟ ଦେଖମା କାଣା ଏ, ମୁଇଁ ଆଗକେ ଆପଣମାନଙ୍କୁ ଦେଖଉଛେଁ। ଚାଲୁନ୍ ଦେଖୁନ୍, ଏଇଟା ସ୍କ୍ରିନ୍ ପର୍ଦା, ବହୁତ ସୁନ୍ଦର ଲାଗୁଛେ କଲର୍, ମତେ ତ ବହୁତ ଭଲ ଲାଗଲା। ଆଜି ଯଦି ମୋର୍ ବ୍ଲଗ୍ ଗଲା ପରେ ଆପଣମାନେ ଏଇଟା ମଗାବେ, ତାର ପ୍ରାଇସ୍ ହେଲା ₹499, କିନ୍ତୁ 24 ଘଣ୍ଟା ଭିତରେ ଯଦି ମଗଉଛନ୍ ତାର ପ୍ରାଇସ୍ ପଡ଼ବା ₹459। କଲର୍ଟା ବି ବହୁତ ସୁନ୍ଦର ଲାଗୁଛେ, କେତେ ପୁରା ବହୁତ ଭଲ ଲାଗୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଗୋଟେ ମୁଇଁ ବେଡ଼ରୁମ୍ ଲାଗି ଡେକୋରେସନ୍ ଜିନିଷଟା ମଗେଇଛେଁ। ଏଇଟା ରସିରେ ତିଆରି ହେଇଛେ। ଏନ୍ତା କିଛି ତମେ ନ୍ୟାଚୁରାଲ ବି ରଖିପାରବ ଆଉ ଆମର ପ୍ଲାଷ୍ଟିକ ଫୁଲ ବି ସଜେଇ ପାରମା, ଯେନ୍ତା ବି ସୁବିଧା। ମୁଇଁ ଏଇଟା ପ୍ଲାଷ୍ଟିକ ଫୁଲ ସଜେଇଛେଁ, ଦେଖୁନ୍। ତାର ପ୍ରାଇସ୍ଟା ହେଲା 276 ମାତ୍ର। ଏଟା ସଜାବା ଲାଗି କେତେ ସୁନ୍ଦର ହେଇଛେ ଦେଖୁନ୍। କିଛି ବି ଆପଣମାନେ ଆରାମସେ ଏନା ରଖିପାରବେ। ଏଇଟା ତ ଦେଖାଲି, ଚାଲୁନ୍ ଆଉ ଗୋଟେ ଜିନିଷ ଦେଖାଉଛେ। ଦେଖୁନ୍, ଏଇଟା ହେଲା ସୂତାରେ ଏଇଟା ବି କାମ ହେଇଛେ, ଷ୍ଟାର ଏନ୍ତା ହେଇଛେ। ଏଇଟା ଲୁହାରେ, ଲୁହା ଉପରେ ସୂତା କାମ ହେଇଛେ, କେତେ ସୁନ୍ଦର ଦେଖୁନ୍। ଯେନ୍ଟାକି ଆଗ କରୁଥିଲେ ସମସ୍ତେ, ଏଇଟା ଆଜିକାଲି ଫେର୍ ଇ ଷ୍ଟାଇଲଟା ହେଲାନ ଡେକୋରେସନ୍ କରବାର୍ ଲାଗି। ତାର ପ୍ରାଇସ୍ ହେଲା 380, 80 ଟଙ୍କା, ₹380 ଏଇଟା ମାତ୍ର ପଡୁଛେ। ଏଇଟା ସଜାବା ଲାଗି ବହୁତ ସୁନ୍ଦର ଲାଗୁଛି। ଏ ଦେଖୁନ୍, ଏଟା ଷ୍ଟାର ଅଛେ ଆଉ ଖ୍ରୀଷ୍ଟମାସ ବି ଆସୁଛେ ଡିସେମ୍ବର ମାସେ। ଏ ଲାଇଟ୍ ଦେଇକିନା ବି ସଜାଲେ ପୁରା ବହୁତ ସୁନ୍ଦର ଲାଗବା, ପୁରା ଫ୍ରେମ୍ ଏନ୍ତା ଅଛି ଏଇଟା। ଠିକ୍ ଅଛି, ଚାଲୁନ୍ ଆଉ ଗୋଟେ ମୁଇଁ ଜିନିଷ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ମୁଇଁ ତକିଆ ମଗେଇଛେ ପାଞ୍ଚଟା, ଯେନ୍ଟାକି ଆମର ବେଡରୁମ୍ ଲାଗି। ଏଇଟା ଛୋଟ ଛୋଟଟା, ସେଥିରେ ଏଇଟା କଭର ମଗେଇଛେ, ତକିଆ ନାଇଁ ମଗେଇ, କଭର ମଗା ହେଇଛେ। ଆଉ ଦେଖିଲେ ତକିଆ ପାଞ୍ଚଟା ଖୋଲ ଅଛି, ପାଞ୍ଚଟା ଖୋଲକେ 369 ପଡୁଛେ ମାତ୍ର। ହେଲେ ତକିଆ ଲାଗି ବି ବଢ଼ିଆ, ଆଉ ଏନ୍ତା ସଜାଲେ ବି ଯେନ୍ତା ହିସାବରେ ଆପଣମାନେ ସଜେଇ ପାରବେ। ବେଡରୁମ୍ର ଲୁକ୍ଟା ଖାଲି ସୁନ୍ଦର ଆସିବାର କଥା, ସୁନ୍ଦର ହେଲେ ଆପେ ଆପେ ମନଟା ବି ବହୁତ ଭଲ ଲାଗ୍ସି। ଆଉ ତାର ସାଙ୍ଗେ ସାଙ୍ଗେ ଚାଲୁନ୍ ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଦେଖଉଛେ। ଚାଲୁନ୍ ଦେଖୁନ୍, ଏଇଟା ମୁଇଁ ବେଡସିଟ୍ଟେ ମଗେଇଛେଁ। ଏଇଟା ତାର ମୁଚଲା ଖୋଲେ ଦୁଇଟା ଅଛେ, ଠିକ୍ ଅଛେ, ତକିଆ ଠିକ୍ ଲାଗୁଛେ ଖଟରେ। ଆଉ ବେଡସିଟ୍ ବି ମୁଇଁ ଆପଣଙ୍କୁ ଏବେ ଦେଖେଇ ଦଉଛେ। ତାର ପ୍ରାଇସ୍ ଦେଖୁନ୍, ତାର ପ୍ରାଇସ୍ଟା ହେଲା 399। ମୁଇଁ ଏକା ସାଙ୍ଗେ ବେଡରୁମ୍ରେ ଯେତେଟା ଜିନିଷ ସଜେଇ ହେବା ଏକା ସାଙ୍ଗେ ମୁଇଁ ମଗେଇଛେଁ, ସୁନ୍ଦର ଲାଗ୍ବା ବୋଲି। ତାର ସାଙ୍ଗେ ଇ ବେଡସିଟ୍ ବି ମଗେଇଛେଁ ପକାବାର୍ ଲାଗି, ସବୁଟା ସେଟ୍ ଲାଗି ଭଲ୍ ସୁନ୍ଦର ଲାଗ୍ବା ବୋଲି। ଚାଲୁନ୍ ଆଉ ଗୋଟେ ଜିନିଷ ଫେର୍ ମୁଇଁ ଆପଣଙ୍କୁ ଦେଖଉଛେଁ। ଚାଲୁନ୍ ଆଉ ଗୋଟେ ବହୁତ ଭଲ୍ ଜିନିଷ ଦେଖଉଛେଁ। ଆପଣମାନେ ଏଥିରେ ଚାହିଁଲେ ଗେଞ୍ଜି, ସାର୍ଟ କି ନିଜରଟା ବି ସୁଟ୍ ବି ଡ୍ରେସ୍ର ବି ରଖିପାରବେ। ଦେଖୁନ୍, ଏଟା ଏନ୍ତା ଅଛେ, ଏନ୍ତା ଫୋଲ୍ଡିଂ କରିଦେବେ ଆଉ ଏଟା ତଲେ ଏଟା ଗୋଟେ ଏନ୍ତା ଦେଇଦେବେ ଏନ୍ତା କରି, ଆଉ ଏଟା ଏନ୍ତା କରି ଢାପିକିରି ଏନ୍ତା କରି ଢାପବେ, ଏନ୍ତା କରି ଚେପେଇକିନା ଦେଖୁନ୍। ଆଉ ଏଟା ବି ଏନ୍ତା ଅଛେ ଏଟା। ଏଥିରେ ଚାଲୁନ୍ ମୁଇଁ ରଖିକିରି କେନ୍ତା କପଡ଼ା ରଖିଛେ ହେଟା ବି ମୁଇଁ ଆପଣଙ୍କୁ ଦେଖଉଛେ। ଦେଖୁନ୍ ଏଟା, ଗେଞ୍ଜି ମାନେ ମୁଇଁ ଏନ୍ତା ସବୁ ଭରି ଦେଇଛେ ଏନ୍ତା କରି। ଆଉ ଏଟାକେ ଆପଣମାନେ ଏନ୍ତାକେ ଢାପିକିରି ସାଇଡ୍ ଆଡ଼େ ଯେନ୍ ପଟା ଅଛେ, ପଟାକେ ଦେଇକିନା ଏନ୍ତା କରି ଆରାମସେ ରଖିପାରବେ। ତାର ପ୍ରାଇସ୍ଟା ହେଲା 379। ସାଙ୍ଗେ ସାଙ୍ଗେ ଦେଖୁନ୍, ଇଆଡ଼େ ଫାଙ୍କା ବି ଅଛେ, ଯେନ୍ଟା ବି ଚାହିଁବେ, ଯେନ୍ ଚାହିଁବେ ସେଟା ଆରାମସେ ଆପଣମାନେ କାଢ଼ି ପାରବେ କି ଉପର ଆଡ଼ୁ ବି ଚାହିଁଲେ କାଢ଼ି ପାରବେ। ଏତ୍କି ସାମାନ ମୁଇଁ ମଗେଇଥିଲି, ଆଉ କେନ୍ତା ଲାଗଲା ସିଓର କହିବେ। ଚାଲୁନ୍ କେତେଟା କଥା ବତେଇ ଦଉଛେ ଆପଣଙ୍କୁ। ଏଇଟା ହେଲା ଫ୍ରି ସିପିଂ ଏ, ପଇସା ବିଲକୁଲ ନାଇଁ ଲାଗେ ଆପଣମାନେ ମଗାବେ ବୋଲେ। ଆଉ 5 ଦିନ ଭିତରେ ରିଟର୍ନ ବି ଅଛେ, ଆଉ 5 ଦିନ ଭିତରେ ଏକ୍ସଚେଞ୍ଜ ଅଫର୍ ବି ଆପଣଙ୍କୁ ମିଳିପାରବା। ଦେଖୁନ୍, ବହୁତ ଭଲ୍ ଅଛେ। ହଁ, ତାର ସାଙ୍ଗେ ସାଙ୍ଗେ ହ୍ୱାଟ୍ସଅପ୍, ଆପଣମାନେ ଯଦି କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ଲାଗଲା ଆଉ ତାଙ୍କ ଲିଙ୍କ୍ ମୁଇଁ ହ୍ୱାଟ୍ସଅପ୍ ଲିଙ୍କ୍ ଦେଇ ଦେଇଥିବି, ଆପଣମାନେ ସେ ଲିଙ୍କ୍କେ ଯାଇକିନା ଡାଇରେକ୍ଟ ସେମାନଙ୍କ ସାଙ୍ଗେ ଆପଣମାନେ କଥା ହେଇପାରବେ ହ୍ୱାଟ୍ସଅପ୍ ଜରିଆରେ।
ଯଦି କିଛି ବି ଆପଣଙ୍କୁ ଅସୁବିଧା ଲାଗଲା ବୋଲେ ହ୍ୱାଟ୍ସଅପ୍ଟା ବହୁତ ବଢ଼ିଆ କାମ ଦେବା ସେଟା। ଆପଣମାନେ ହ୍ୱାଟ୍ସଆପ୍ରେ ଯାଇକିନା ବି ସେମାନଙ୍କ ସାଙ୍ଗେ ଡାଇରେକ୍ଟ କଥା ହେଇପାରିବେ। ଏତ୍କି ସୁବିଧା ଦଉଛେ ଦେଖୁନ୍, ଡିଲ୍ ଅଫ୍ the day ବି ଅଛେ। ଆଉ ଯଦି 24 ଘଣ୍ଟା ଭିତରେ ଆପଣମାନେ ସେଟା ମଗାବେ ବୋଲେ, ମୁଇଁ ମୋର୍ ଲିଙ୍କରେ ଯାଇକିରି ମଗାବେ ବୋଲେ ଯେନ୍ ପ୍ରାଇସ୍ଟା ଥିବା ତାନୁ କମ୍ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ଠିକ୍ ଅଛେ, ଚାଲୁନ୍ ଫେର୍ ମୁଇଁ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ରନ୍ଧାବଢ଼ା ପ୍ରାୟ ଷ୍ଟାର୍ଟ ହେଇଗଲାନ। ଆଜି ଆକ୍ଚୁଆଲି ରନ୍ଧାବଢ଼ା ଜଲଖିଆ, ଆଜି ତ ମଙ୍ଗଳବାର, ଖାଲି ଆମେ ଟିକେ ଜଲଖିଆ କରିଦେଇକିନା ବୁଇ ନାନୀ ଘରକେ ଯିବାର ଥିଲା। ବୁଇ ନାନୀ ଘରେ ମାନେ ବୁଇ ନାନୀକେ ମୁଇଁ ଦେଖେଇଛେଁ, ଯେନ୍ଟାକି ସେ ବହୁତ ଥର ଇମାନଙ୍କୁ ବନ୍ଦାସନ୍ ଆଉ ଦୁବ ମଖାସନ୍ କହନ୍ ତ। ଏ ତାଙ୍କର୍ ନାନା ତାଙ୍କ ଶ୍ରାଦ୍ଧ କରୁଛନ୍ ତାଙ୍କର୍ ଘରେ, ତାଙ୍କର୍ ଶ୍ୱଶୁର, ସେଥିର୍ଲାଗି ଡାକିଥିଲେ ଆମକୁ, ସବକୁ ଡାକିଥିଲେ। ମୁଇଁ ବି ଯିବି ଭାବୁଥିଲି, କିନ୍ତୁ ଆଜି ମୋର୍ ମାଉସୀ ଶାଶୁ ଘରେ ଆସୁଛନ୍। ଆଉ ବିଶ୍ୱ ସାଙ୍ଗେ ବି ଟିକେ ଦେହ ଖରାପ ହେଇଗଲା। ଖରାପ ମାନେ ସେ ସକାଳୁ ସବୁଦିନ ଫୁଟବଲ ଖେଳି ଯାଉଥିଲା। ତାର ବ୍ଲଗ୍ରେ ଆପଣମାନେ ଶୁଣିଥିବେ, ଜାଣିଥିବେ। କାଲି ଖେଲୁଥିଲା, କେନ୍ତା କରି ଗୋଡ଼ଟା ବୋଧେ ସ୍ଲିପ୍ ହେଇଗଲା କାଣା ଯେ ତାର ଆଣ୍ଠୁର ହାଡ଼ଟା ଟିକେ ଖସରି ଯାଇଛେ ଆଉ ଲିଗାମେଣ୍ଟର ପ୍ରୋବ୍ଲେମ୍ ବୋଲି ଡକ୍ଟର କହିଲେ। ହେଥିଲାଗି ବୁଲା ଯିବା କଥା ଦିନେ ଦୁଇ ଦିନ ଦେଖୁଛେ, ସିଧା ସିଧା ଗୋଡ଼କେ ରଖବାର୍ ଲାଗି କହିଛନ୍। ଇ ତ ଅଫିସ୍ ପଲାବେ, ମତେ ନେଇ ଛାଡ଼ବାକେ ଫେର୍ ଇଆଡ଼େ ଆସୁଛନ୍। ଏନ୍ତା ଚକର ଥି ବିଷର ବି ଏନ୍ତା ଅସୁବିଧା ହେଲା। ସେଟା ଗୋଟେ ଆମର ଲାଗି କାଲି ବହୁତ ପୁରା ଟେନସନ୍ର ଦିନ ଥିଲା। କାଲି ଆମେ ସନ୍ଧ୍ୟାରେ ବି ଯାଇଥିଲୁ, ତାର ହିଁ କାମ ଯାଇଥିଲୁ ବୋଲେ ଆମେ ବାହାରିକିରି ଏଟା ପଳାଲୁ। ତାର ଅଫିସ୍ କାମରେ ସେ ଯାଇଥିଲା, ଅଫିସରେ ଇଣ୍ଟିମେଣ୍ଟ କରବାର୍ ଯାଇଥିଲା, ତାର ଏନ୍ତା ଏନ୍ତା ହେଲା ବୋଲି। ଆଉ ଚାଲି ବୁଲି ପାରୁଛେ, କିନ୍ତୁ ହାଡ଼ଟା ଚକିଟା ଏମିତି ସେ ଟିକେ ଖସରି ହେଇଛେ, ଲିଗାମେଣ୍ଟର କାଣା ହେଇଛେ ପ୍ରୋବ୍ଲେମ୍ ଭଲସେ ଜଣା ନିହା ପଡ଼େ। ଯେନ୍ଟା ଆଇସିଥିଲା ଏକ୍ସରେରୁ ସେଟା ପଠା ହେଇଥିଲା, ଡକ୍ଟର ଦେଖିକିନା କହିଛନ୍, ବୋଲା ସେ ପଠେଇଥିଲା, ସେଟା ଦେଖିକରି ଯାହା କହିଛନ୍। କାଁ କରୁଛୁ ରେ? କାଁ କରୁଥିଲୁ? ଆ ଟିକେ ହାଇ କରିଦେବା। ଆଉ ସମସ୍ତେ ଯିବେ, ସ୍ୱାତି ଘରେ ବି ଯିବେ, ପଛକା ଟିକେ ଡେରିକେ ଯିବେ। ଆଉ ଯିଏ ନେଇ ଯିବା ତାଙ୍କ ଲାଗି ଆଣିଦେବା ଲାଗି ନାନୀ କହିଛନ୍, ନେଇଦେବ ବୋଲି। ଆଉ କେତେବେଳେ ଯିବୁ? ତୋତେ କହମି ଛାଡ଼ିଦେବା। ଆଉ ରିତ୍ ବି ଯିବା, କେନ୍କେ ଯିବା? ରିତ୍ ଯଦି ତାର ମୋବାଇଲ ନେଇଥିବା ହେଲେ ସୁଟ୍ କରବା ବୋଲେ ମତେ ଦେଖାବା। ନା ବେଟା, ଆ ଟିକେ ହାଇ କହିଦେବା। ଆମର ଗୋଲୁ, ମୋର ଗୋଲୁ ଟିକେ ଟିକେ କଥା ମାନସି, ଏଥର ଆଏସି ଟିକେ ଟିକେ ବ୍ଲଗ୍ ଥି। ଦେଖୁନ୍ ମୋର ଗୋଲୁ କେ ହାଇ କର। ତ ବେକ ଟାଣି ଦିସେ ଏତେ। ଦେଖୁନ୍, ସଭେ କହେସନ୍ ତୁଇ ମୋର୍ ଛୁଆ ନା ସାନ ବେଟା ନୁହେଁ। ଆଉ କାଣା ସେ ନୁହେଁ ବୋଇଲୁ? ମୋର୍ ବଡ଼ ବେଟା କିଏ?
ଦାଦା।
ଆଉ ମଝିଆ?
ଦାଦା।
ଆଉ ସାନ? ଦେଖିଲୁ ଆଏ କି ନି? ହଁ, ହେନ୍ତା କହେସନ୍। ଆଉ ତୋର କ୍ଲାସ୍ ହେଲା କି ଆଜି? କରି ସାରିଲୁ ନ କହିଦେ। କ୍ଲାସ୍ କରି ସାରିଲି ନ କହିଦେ। ଆଉ ବଦମାସି, ଗେମ୍ ଖେଲବା, ଗେମ୍ରେ ମାଷ୍ଟର ବନବା ପରେ ସେ।
ଦେଖୁନ୍, ଏଟା ବନ୍ଦଉଛନ୍। ଏଇ ଅଫିସ୍ ପଳେଇଥିଲେ ନ, ଫେର୍ ଆସିଲେ ଟିକେ। ଆଉ ବିଷର ଗୋଡ଼ ଲାଗି ତଳେ ବସି ନାଇଁ ପାରବା, ସିଧା ସିଧା ଗୋଡ଼ ରଖୁଛେ, ଚେୟାର ଥି ବସିକିନା ଏକା ବନ୍ଦେଇ ଦଉଛନ୍। ଏଟା ବନ୍ଦେଇ ବନ୍ଦାକିନା ମଣ୍ଡା ପିଠା କରିକିନା ଆଣିଥିଲେ, ଏଟା ଦେଲେ ଖାଇବାର୍ ଲାଗି ଟିକେ ଟିକେ। ଆଉ ଏଟା ଶେଖର ଲାଷ୍ଟରେ ଡେରିକେ ଗାଧଲା, ଡେରିକେ ବନ୍ଦେଇ ହେଲା ହେଟା। ତାର ଗଧା ଉଧା ତ ବହୁତ ଲେଟ୍। ଏଟା ତାରପରେ ଦେଖୁନ୍, ସମସ୍ତେ ପୁରା ଫାରି ଫାରି କାଣା ଦେଖୁଛନ୍ ଯେ ଆଗକେ ଦେଖବାର୍ ଲାଗି ପାଇବେ। ଅନୁପମା ସିରିଏଲ୍, ଅନୁପମା ସିରିଏଲ୍ ସମସ୍ତେ ପାଗଲ। ଆଉ ହେ ସିରିଏଲ୍କେ ଆମେ ସମସ୍ତେ ବସିକି ଦେଖୁଥିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖୁନ୍ କିଏ ଫୋନ୍ କଲା, ଆପଣମାନେ ବି ଦେଖଉଛେଁ। ଦେଖୁନ୍ ଆପଣମାନେ ବି। ଏବେ କିଏ ଫୋନ୍ କରୁଛେ? ଏ ୟୁଗ, ଦେଖ ଦେ, ମୋର୍ ଭିଡିଓ କେ ଦେଖ। ଏ ଚିକୁ, ଚିକୁ, ହାଏ। ବ୍ଲଗରେ ଆବାର୍ ଲାଗି ପସନ୍ଦ ଲାଗି। ନାଇଁ, ନାଇଁ, ମୋର୍ ଦିଅର ଲାଗି ଆମେ ଟୁକେଲ ଖୋଜୁଛୁ।
ଏଇ ସବୁରେ କହିବ, ଏସବୁ ପସନ୍ଦ ଠିକ ନା।
ଏବେ ଠାନୁ ଖୋଜମୁ ଯେ।
ଛାଡ଼ି ଦେଇଥିଲ ୟୁଟ୍ୟୁବରେ, ମତେ କହିଲେ ବୁଆ, ତୋର ମୋ ସାଙ୍ଗମାନେ ସବୁ କହିଲେ ଦେଖସନ୍ ସମସ୍ତେ। ବୁଆ, ତୋତେ ଟୁକେଲ ମିଲବାର ଯେ ୟୁଟ୍ୟୁବରେ ଛାଡୁଛୁ ବୋଲୁଛି। ଫୁଲ ବେଇଜ୍ଜତି।
ବଢିଆ କଥାଟେ କହିଲ।
କହିଛନ୍ତି।
ଆମର ସବୁ ଶୁନବେ।
ନାଇଁ, ନାଇଁ, ଏବେ ଠାନୁ ନାଇଁ ଖୋଜବା। ଆମର ଯାଉ ଆହୁରି ବଡ଼ ବଡ଼ଟା ଅଛନ୍ ତେନ୍। ପଛେକା ବିହା କର୍ମା ତାଙ୍କୁ।
ଯେବେ କରମୁ ଦେଖା।
ହିରୋ ବେଟା ଦେଖ। ମତେ ରାଗି ଯାଉଛନ୍ ପୁରା।
ଏ ଦେ ମୋର୍ ମାଉସୀ, ଏ ମାଉସୀ, କହ, କିଛି କହବ କେ?
ହାଏ।
କହ।
କାଣା କହିବି?
କହ, ଖାଇସ।
ଆଉ ମୋ ଛୁଆମାନଙ୍କୁ ମୁହଁ ମଖେଇ ଆସିଥିଲି, ବୋହୂମାନଙ୍କୁ ଭେଟ ହେଇ ଆସିଥିଲି। ନାନୀର ଡେଥ୍ ପରେ ଆଉ ଇଚ୍ଛା ବି ନାଇଁ ଲାଗୁଛି, କିନ୍ତୁ ଛୁଆମାନେ ଅଛନ୍, ଆଫେକ୍ସନ୍ ଆଟ୍ରାକ୍ସନ୍ ତ ରହିବା। କେତେ ଦିନ ବାହାରୁଥିଲୁ, କରୋନା ଲାଗି ନାଇଁ ଆସୁଥାଇ, ଆଜି ଆସିଲି, ଭଲ ବି ନାଇଁ ଲାଗବା, କାଣା କରବ।
ଲାଇକ୍ କମେଣ୍ଟ କରବ କହିଦିଅ।
ହଁ, ଲାଇକ୍ କମେଣ୍ଟ କରବ।
ଦେଖିଲେ, ଏଇଟା ମୋର୍ ସାନ ମାସ। ଆଗରୁ ବି ମୁଇଁ ଆପଣଙ୍କୁ ବହୁତ ଥର ବ୍ଲଗ୍ରେ ଦେଖେଇଛେଁ। ଯେନ୍ ମାନେ ନୂଆ ନୂଆ ଜଏନ୍ ହେଇଛନ୍, ସେମାନେ ନାଇଁ ଜାନିଥିବେ। ଯେନ୍ ମୋ ନୂଆ ସବସ୍କ୍ରାଇବର, ଯେନ୍ ମୋ ନୂଆ ଫ୍ୟାମିଲି ମେମ୍ବର ମାନେ, ଯେନ୍ ମାନେ ରେଗୁଲାର ମୋର୍ ଭିଡ଼ିଓ ଦେଖୁଛନ୍, ଦେଖବାର୍ ଲାଗି ପାଇଥିବେ। ଇ ଲକଡାଉନ ଚକର ଆର୍ ଦିହି ପା ଚକର ଥି ଆମେ ବି କାହିଁ ଯାଇ ଆସି ନାଇଁ ପାରବାର୍ କି କିଛି ନାଇଁ। କିନ୍ତୁ ମାଉସୀର ଘର ପ୍ରତିଷ୍ଠାରେ ଯାଇଥିଲେ ପୁନପୁନ ଘରେ, ମାର ଖରାପ ହେବାର ପରେ ପରେ ହେଟା। ତାର ହେତା ଆମେ ବି ଘରକେ ଦେଖି ନିହା ଯାଉଁ। ମାଉସୀ ଘରେ ବହୁତ ଜଲ୍ଦି ନୂଆ ଘରେ ରହିବେ, ବହୁତ ଜଲ୍ଦି ଯିମା। ମୁଇଁ ଆମର ନୂଆ ପର୍ଦା ନାଇଁ ଦେଖେଇଥି। ଠିକ୍ ଅଛି, ଫେର୍ କଥା ହଉଛେ।
ସମସ୍ତେ ବସିଥିଲୁ ଦେଖୁନ୍, ସ୍ୱାତି ଯାଇଥିଲା ଚୁଡ଼ି ଚୁଡ଼ା ଟିକେ ଆଣି, ଏଟା ବସିକିନା କଥା କଥି
ଆମର ଚଷମା ପିନ୍ଧା ଫଟୋ ଚାଲିଛେ, ମାଉସୀ ବି ଉଠାବେ, ମୁଇଁ ବି ଉଠାଲି। ଆଉ
ଦେଖୁନ୍, ଏଦେ ଫଟୋ ଉଠେଇଥିଲୁ କେତେଟା। ଆଉ ଏଇଟା ବାହାରି ପଡ଼ଲେ ଦେଖୁନ୍, ସନ୍ଧ୍ୟା ହେଇଯାଇଥିଲା ନ, 6:30 ଉପରେ ହେଇଥିଲା ନ, 6:30। କଫି କଫା ଟିକେ ପିଇଲେ ଆଉ ଏଇଟା ବାହାରି ପଡୁଛନ୍। ଦେଖୁନ୍, ଏଇଟା ଆମେ ମାନେ ସବୁ ବାହାରେ ଠିଆ ଉଠିଛୁଁ, ସେମାନେ ବାହାରିଲା ବେଲକର ଫଟୋ ଏଇଟା। ତାପରେ ପଳାଲେ ଏଟା ଗାଡ଼ି ଥି, ସିଆଡ଼ୁ ସିଆଡ଼ୁ ଗାଡ଼ି ବେକ୍ ନାଇଁ କରିନା, ହାଡ଼ୁ ହାଡ଼ୁ ପଳାଲେ। ତାରପରେ ଫେର୍ କଥା ହେମା।
ହ୍ୟାଲୋ ଫ୍ରେଣ୍ଡସ୍, ରାତି 10 ନିହା ବାଜେ, ବାଜବା। ଖାନା ପିନା ନିହା ହୁଏ, ଅଧା ଲୋକ୍ ଖାଇଛନ୍, ଅଧା ଲୋକ୍ ମାନେ ଛୁଆମାନେ ଖାଇଛନ୍, ବଡ଼ମାନେ ନିହା ଖାନ୍। କିନ୍ତୁ ଆଜି ସ୍ୱାତି ଖାଉଛେ ତ ଟିକେ ଦେଖେଇଦେଲି। ବହୁତ ଲୋକ୍ କହୁଥିଲେ ସ୍ୱାତି ଲାଷ୍ଟରେ ଖାଇସି ବୋଲି, କିନ୍ତୁ ଲାଷ୍ଟରେ ନି ଖାଏ। ହଁ, ଖାନା ଏ ଦେଖେଇଦେ ଟିକେ କାଣା ଖାଉଛୁ ଯେ। ମ୍ୟାଗି ଖାଉଛେ, ରୁଟି ନାଇଁ ଖାଇବା। ଆଉ ମୁଇଁ ଏନ୍ତା ମଝି ଚିନ୍ତା କଲେ ତ ମୋର୍ ମୁହଁଟା ବେଶୀ ଉଷା ଦିଶୁଛେ, ଜାଣିଛୁ? ହେଁ, ମତେ ବି ଟିକେ ହେନ୍ତା ଲାଗୁଛେ, ମୁହଁଟା ବଡ଼ ଦିଶୁଛେ। ଆଜି କିଛି ରେସିପି ସୁଟ୍ କରି ନାଇଁ ପାରିଲି। ଆଜି ସକାଲୁ ଭିଡ଼ ପୁରା ବହୁତ, ପୁରା ଘିଚା ଟନା ହେବାର୍ ଲାଗି ପଡ଼ଲା। ଇମାନେ ଗଲେ ବୁଇ ନାନୀ ଘରକେ ବି, ବୁଇ ନାନୀ ଘରକେ ଗଲେ ମୁଇଁ ଭାବିଥିଲି କିଛି କିଛି ସୁଟ୍ କରିକି ଆଣବେ ବୋଲି, କିନ୍ତୁ ଏନ୍ତା ହଡ଼ବଡ଼େଇକିନା ଗଲେ, ସାଙ୍ଗେ ସାଙ୍ଗେ ଆଇଲେ, ଆମେ ଖାନା ପିନା ନାଇଁ କରିଥି। ସେନୁ ଆଇଲା କେ ଫେର୍ ଦୁଇ ତିନି ଜଣ ଆମେ ନାଇଁ ଖାଇତେ, 3 ବଜକେ ଖାଇଲୁ ଆମେ, ମୁଇଁ, ମୋର୍ ମାଉସୀ ଶାଶୁ ଆଉ ବିଶ୍ୱ ନାଇଁ ଖାଇତେ। ଇଏ ଖାଇଥିଲେ ନ, ଅଫିସ୍ ଯିବାର ଥିଲା, ଖାଇଥିଲେ ନ। ଛୁଆମାନେ ଯେନ୍ତା ଖାଇବା କଥା ଖାଇଥିଲେ। ପ୍ରାୟ ଆମ ଘରେ ରୁଟି ହିଁ ଖାଏସନ୍, ଭାତ ବହୁତ କମ୍ ଖାଏସନ୍ ନା ରେ? ଭାତ ବହୁତ କମ୍, ରୁଟି ଦ୍ୱିପହର ବେଲା, ରାତି ବି ରୁଟି, କି ରାତି କେନ୍ ଦିନ ମ୍ୟାଗି ହେଲା, କାଣା ହେଲା, ଏନ୍ତା ହିଁ ଚଲି ଯାଏସି। କିଛି ରେସିପି ଦେଖେଇ ନାଇଁ ପାରିଲି, ଆଜି ଛୋଟିଆଟା ବ୍ଲଗ୍ ହବା, ଆପଣମାନଙ୍କୁ ସରି ହେଥିର୍ ଲାଗି। ଆଉ କାଲି ଚେଷ୍ଟା କରମି କିଛି ରେସିପି ଯେନ୍ଟା ବି ରନ୍ଧା ହେବା ଦେଖାବାର୍ ଲାଗି। ଠିକ୍ ଅଛି, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିନେବେ। ବାଏ, ଗୁଡ୍ ନାଇଟ୍। ସତ୍ୟ କହିଦେ।